ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ଅମରେଶ ଜେନାଙ୍କୁ ପୋଲିସ ଖୋଜୁଥିଲା ଆଉ ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କର 5 ଜଣ ସହଯୋଗୀ। କିନ୍ତୁ ଅମରେଶ ଜେନା କେଉଁଆଡ଼େ ଫେରାର ହୋଇଯାଇଥିବା କଥା କମିଶନରେଟ୍ ପୋଲିସ ସ୍ୱୀକାର ମଧ୍ୟ କରିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି ବାଲେଶ୍ୱରରୁ। ରାଜ୍ୟ ରାଜନୀତିରେ ବିଶେଷ କରି ବିଜେଡିରେ ଗୋଟେ ପ୍ରକାର ବଡ଼ ହଲଚଲ ଏହାକୁ ନେଇ ସୃଷ୍ଟି ହୋଇଛି, ଯେତେବେଳେ ଅମରେଶ ଜେନାଙ୍କ ନାଁରେ ଏଭଳି ଖବର ଆସିଲା ବା ଦୁଷ୍କର୍ମ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର 5 ଜଣ ସହଯୋଗୀ ଗତକାଲି ଗିରଫ ହୋଇଥିଲେ। ଆଜି ଅମରେଶ ଜେନାକୁ ଗିରଫ କରାଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି ବାଲେଶ୍ୱରରୁ। ଏ ଗୋଟେ ବଡ଼ ଖବର ବିଜେଡି ପାଇଁ ଏବଂ ଗୋଟେ ପ୍ରକାର ବିଜେଡିର ରାଜନୀତିରେ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଛି। ଯେତେବେଳେ ଅମରେଶ ଜେନା ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ତାଙ୍କ ପାଇଁ କେତେ ଅଡୁଆ ବଢୁଛି ତାକୁ ନେଇ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, ଯିଏକି ଫେରାର ଥିବା କୁହାଯାଉଥିଲା ଏବଂ ପୋଲିସ ଏ ଘଟଣାକୁ ସ୍ୱୀକାର ମଧ୍ୟ କରିଥିଲା। ବର୍ତ୍ତମାନ ସମୟରେ ଅମରେଶ ଜେନା ଗିରଫ ହୋଇଛନ୍ତି ବାଲେଶ୍ୱରରୁ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଅମରେଶ ଜେନା ଫେରାର ଥିବା କଥା କୁହାଯାଉଥିଲା ଆଉ ବର୍ତ୍ତମାନ କିନ୍ତୁ ସେ ଗିରଫ ହୋଇସାରିଛନ୍ତି ବାଲେଶ୍ୱରରୁ।
ନିଶ୍ଚିତ ଭାବରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାୟା ଜେନାକୁ କମିଶନରେଟ ପୋଲିସ ବାଲେଶ୍ୱରରୁ ଗିରଫ କରିଛି। ଗତ କିଛି ଦିନ ତଳେ ଜଣେ ଯୁବତୀ ଅମରେଶଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୁବତୀ ଜଣକ ଅଭିଯୋଗ କରିଥିଲେ ଅମରେଶ ଜେନା ତାଙ୍କ ସହିତ 2023 ମସିହାରେ ସମ୍ପର୍କ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିବା କଥା ଦେଇ ତାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ ଏପ୍ରିଲ ମାସରେ ତାଙ୍କୁ ତାଙ୍କଠାରୁ ଦୂରେଇ ଯିବା ପାଇଁ କହିଥିଲେ। ଏପରିକି ଯଦି ତାଙ୍କ ସମ୍ପର୍କ କୋଉଠି ବାହାରେ କହିବେ ତେବେ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକ ଯେତେବେଳେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କଲେ, ପୋଲିସ ପୁରା ଘଟଣାକୁ ତନାଘନା କରିଥିଲା। ଗତକାଲି ଏଇ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଯୋଉ 5 ଜଣ ହଉଛନ୍ତି ଅମରେଶ ଜେନାଙ୍କର ସହଯୋଗୀ, ଯୋଉମାନେ କି ଅମରେଶ ଜେନାକୁ ଭୁବନେଶ୍ୱରକୁ ଫେରାର କରିବାରେ ମୁଖ୍ୟ ଖଳନାୟକ ସାଜିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯାହା ଖବର ମିଳୁଛି, କମିଶନର ପୋଲିସ ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ଗିରଫ କରିସାରିଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ପୀଡ଼ିତା ଅଭିଯୋଗ କରିଥିଲେ, ସେ ପୀଡ଼ିତାଙ୍କର ଅଭିଯୋଗରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇଲା। ଆଉ ଯୋଉଥି ପରେ ଆଜି ଅମରେଶ ଜେନା ଓ ବାୟା ଜେନାକୁ ପୋଲିସ ଗିରଫ କରିସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟରେ ହାଜର କରାଯିବ। ପ୍ରକୃତରେ ପୀଡ଼ିତା ଯୋଉ ଅଭିଯୋଗ କରିଥିଲେ, କାହିଁକି ନା ପୀଡ଼ିତା ପ୍ରଥମେ ଅଭିଯୋଗ କରିବା ପରେ ତାଙ୍କର କୋର୍ଟରେ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା, ତାଙ୍କର ଡାକ୍ତରୀ ମୁଆୟନା କରାଯାଇଥିଲା ଏବଂ ପୀଡ଼ିତା ଅମରେଶ ଜେନାଙ୍କ ନାଁରେ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗର ସମସ୍ତ ପ୍ରମାଣ ମଧ୍ୟ ପୋଲିସ ପାଇଥିଲା। ତ ସେ ଆଧାରରେ ପୋଲିସ ଏବେ ତାଙ୍କୁ ଗିରଫ କରି ଭୁବନେଶ୍ୱର ଆଣୁଛି।
ବିଲକୁଲ। ବର୍ତ୍ତମାନ ଅମରେଶ ଜେନାଙ୍କ ପାଇଁ ଦୀପକ କେତେ ଅଡୁଆ ବଢୁଛି, କାରଣ ଯେତେବେଳେ ଜଣେ ଯୁବତୀ ଜଣକ ତାଙ୍କ ନାଁରେ ଅଭିଯୋଗ ଆଣିଲେ ବା ବିବାହର ପ୍ରତିଶ୍ରୁତି ଦେଇ ଅମରେଶ ଜେନା ଶାରୀରିକ ସମ୍ପର୍କ ରଖିବା ଏବଂ ଅନ୍ୟାନ୍ୟ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କର ପୂର୍ବରୁ 5 ସହଯୋଗୀ ଗିରଫ ହୋଇସାରିଛନ୍ତି, ବାୟା ଜେନା ମଧ୍ୟ ଗିରଫ ହୋଇସାରିଛନ୍ତି, ବର୍ତ୍ତମାନ ଆମେ କହିପାରିବା କି ଅଡୁଆ ଭିତରେ ଛନ୍ଦି ହୋଇଗଲେ ଅମରେଶ ଜେନା?
ନିଶ୍ଚିତ ଭାବରେ ଯଦି ଆମେ କହିବା ଅମରେଶ ଜେନାଙ୍କ ପାଇଁ ଅଡୁଆ ବଢି ସାରିଛି। ଯେତେବେଳେ ପୀଡ଼ିତା ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୋଟିଏ ଟିମ୍ ଗଠନ କଲା। ସେଇ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କଲା ଏବଂ ଏହାରି ଭିତରେ ଅମରେଶ ଜେନା ଭୁବନେଶ୍ୱରରୁ ଥିଲେ, କିନ୍ତୁ ବାଲେଶ୍ୱରରୁ ଆଜି ତାଙ୍କୁ ଗିରଫ କରାଯାଇଛି। ଏବେ ଅମରେଶ ଜେନାକୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କଲା ପରେ ସେ କଣ ପକ୍ଷ ରଖିବେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଇ ଘଟଣା ପରେ ଆମେ ଦେଖିଛେ ପୀଡ଼ିତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଲା ନାହିଁ, ପୀଡ଼ିତା ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ କରିଥିଲେ। ଏକଥା କହିଥିଲେ ଯଦି ତାଙ୍କୁ ନ୍ୟାୟ ନ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆତ୍ମହୁତି ଦେବେ। ତେଣୁ ପୋଲିସ ଗତକାଲି ଠାରୁ ପୋଲିସ ଆକ୍ଟିଭ ରହିଲା। ପ୍ରଥମେ ସହଯୋଗୀ ଗିରଫ କଲା, ଆଜି ବାଲେଶ୍ୱରରୁ ଅମରେଶ ଜେନାକୁ ଗିରଫ କରାଗଲା। ଆଉ ଏ ଘଟଣା ପରେ ଅମରେଶ ଜେନାଙ୍କ ନାଁରେ ଯୋଉ ଅଭିଯୋଗ ଥିଲା କିମ୍ବା ଯୋଉ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା, ସେ ସଂକ୍ରାନ୍ତରେ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ପାଇସାରିଛି। ତେଣୁ ସେ ତଥ୍ୟକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ଯଦି ପୋଲିସ ମନେ କରିବ ଅଭିଯୁକ୍ତ ଅମରେଶ ଜେନାକୁ ରିମାଣ୍ଡରେ ଆଣିବ। ପ୍ରକୃତରେ ଯୁବତୀଙ୍କ ସହିତ ତାଙ୍କର କେବେଠାରୁ ସମ୍ପର୍କ ହେଲା ଏବଂ ବିଶେଷ କରି ଯୋଉ କହିବା କାହିଁକି ସେ ହତ୍ୟା ପାଇଁ ତାଙ୍କୁ ଉଦ୍ୟମ କରିଥିଲେ, ଧମକ ଦେଇଥିଲେ, ଏ ତମାମ ଦିଗ ନେଇ ପୋଲିସ ତାଙ୍କୁ ପଚରାଉଚରା କରିବ।
ବିଲକୁଲ। ଏ ଘଟଣାକ୍ରମକୁ ନେଇ ଅମରେଶ ଜେନାଙ୍କ ପରିବାର ତରଫରୁ ବା ଯୋଉ ଅଭିଯୋଗ ଆସିଛି ତାଙ୍କ ନାଁରେ ଏବଂ ଯୁବତୀ ଅଭିଯୋଗ କରିବା ପରେ ଏ ଘଟଣାକୁ ନେଇ ତାଙ୍କ ପରିବାର ତରଫରୁ ଦୀପକ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ପରିବାରର ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। କେବଳ ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଅମରେଶ ଜେନାକୁ ବାଲେଶ୍ୱରରୁ ଗିରଫ କରାଯାଇଛି। ତେବେ ସେ ବାଲେଶ୍ୱର କେଉଁଠି ଥିଲେ ନା ସେ ଓଡ଼ିଶା ଛାଡିବା ପାଇଁ ବୋଧହୁଏ ଯାଉଥିଲେ, ସେଇଥିପାଇଁ ବାଲେଶ୍ୱରରୁ ଗିରଫ କରାଗଲା, ନା ବାଲେଶ୍ୱର କାହା ଘରେ ଥିଲେ ସେଇଠି ପୋଲିସ ତାଙ୍କୁ ଗିରଫ କଲା, ଯଦିଓ ତାହା ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ପରିବାର ଲୋକ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇପାରିନାହାନ୍ତି। ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରୁଛୁ, ଯଦି ତାଙ୍କର କିଛି ପ୍ରତିକ୍ରିୟା ମିଳେ। ପ୍ରକୃତରେ ଯେଉଁ ଯୁବକ ଜଣକ ଅଭିଯୋଗ କରିଥିଲେ, ଏ ଯୁବକ ଜଣକୁ ପରିବାର ଲୋକ ଜାଣିଥିଲେ କି ନାହିଁ? ଯେହେତୁ ଅମରେଶ ଜେନା ପୂର୍ବରୁ ବିବାହିତ, ତାଙ୍କର ସ୍ତ୍ରୀ ଅଛନ୍ତି, ତା ସତ୍ତ୍ୱେ ବି ସେ ଏ ଯୁବତୀଙ୍କୁ ବିବାହ କରିବାକୁ କହି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ତାଙ୍କ ପରିବାରକୁ ପଚରାଉଚରା କରିବ ଏବଂ ପୋଲିସ ଏବେ ଦେଖୁଛି, ପ୍ରଥମେ ଅମରେଶ ଜେନାକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ମନେ କଲେ ତାଙ୍କୁ ରିମାଣ୍ଡ ଅଣାଯିବ। କାହିଁକିନା ଆମେ ଦେଖିଛେ, ଯେତେବେଳେ 5 ଜଣ ଗିରଫ ହୋଇଛନ୍ତି, ସେମାନେ ଯୋଉ ତଥ୍ୟ ଦେଇଛନ୍ତି ସେ ତଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଘଟଣାରେ ମୋଟାମୋଟି 6 ଜଣଙ୍କୁ ପୋଲିସ ଏବେ ସୁଦ୍ଧା ଗିରଫ କରିସାରିଛି।
ବିଲକୁଲ, ଘଟଣାକୁ ନେଇ ଯଦି କହିବା, ବିଗତ କିଛି ଦିନ ଧରି ଅମରେଶ ଜେନାଙ୍କ ନାଁରେ ମଧ୍ୟ ଚର୍ଚ୍ଚା ହେଉଥିଲା ଦୀପକ, ଏବଂ ବିଜେଡି ଦଳ ଭିତରେ ଯଦି କହିବା, ଅମରେଶ ଜେନା ଗୋଟେ ପ୍ରକାର କହିପାରିବା, ବିଗତ କିଛି ମାସ ଭିତରେ ଅମରେଶ ଜେନାକୁ ନେଇ ମଧ୍ୟ ଚର୍ଚ୍ଚା ବଢିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗୋଟେ ପ୍ରକାର ଆମେ କହିପାରିବା ବିଜେଡିର ଯଦି ଦଳର ଆଭ୍ୟନ୍ତରୀଣ କଥା କହିବା, ଅମରେଶ ଜେନା ମଧ୍ୟ ଅଲଗା ଗୋଟିଏ ପ୍ରକାର ଆଡ଼କୁ ମୁଭ୍ କରୁଛନ୍ତି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଉଠିଥିଲା ସେତେବେଳେ। ଆଉ ବର୍ତ୍ତମାନ ଯେତେବେଳେ ଅମରେଶ ଜେନାଙ୍କ ନାଁରେ ବ୍ୟକ୍ତିଗତ ଭାବେ ଅଭିଯୋଗ ଆସି ସାରିଛି, ତା ପୁଣି ଦୁଷ୍କର୍ମର, ଆମେ କହିପାରିବା କି ଅମରେଶ ଜେନାଙ୍କୁ ହୁଏତ ଦଳ ତରଫରୁ ମଧ୍ୟ କିଛି ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ଦଳ କେଉଁ ନିଷ୍ପତ୍ତି ନେବ, ଯଦିଓ ଗତ 2 ଦିନ ତଳେ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ତଥା ଭୁବନେଶ୍ୱର ବିଜେଡି ସଭାପତି ଅଶୋକ ପଣ୍ଡା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆଇନ ତା ବାଟରେ ଯିବ। ବିଜେଡି ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି ଯେ ନାରୀମାନଙ୍କୁ ସୁରକ୍ଷା ଏବଂ ସେ ଆଧାରରେ ବିଜେଡି କଣ ଆଭିମୁଖ୍ୟ ଗ୍ରହଣ କରିବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। ନିଜେ ମଧ୍ୟ ବିଜେଡିର ଭୁବନେଶ୍ୱର ବିଜେଡି ସଭାପତି ଅଶୋକ ପଣ୍ଡା ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲେ। ତେବେ ଯେତେବେଳେ ପୋଲିସ ଆକ୍ସନ ନେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଦଳୀୟ ଶୃଙ୍ଖଳାଗତ ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ନିଆଯିବ। ତେଣୁ ଏବେ ଏ ପର୍ଯ୍ୟନ୍ତ ଯଦିଓ ବିଜେଡି ପାଖରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପୋଲିସ ତାକୁ ଯେହେତୁ ଗିରଫ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ପକ୍ଷରୁ କଣ ଆକ୍ସନ ନିଆଯାଉଛି ତାହା ଦେଖିବାକୁ।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ଦୀପକ, ଯେତେବେଳେ ଅମରେଶ ଜେନା ବର୍ତ୍ତମାନ ବାଲେଶ୍ୱରରୁ ଗିରଫ ହୋଇଛନ୍ତି, ତାଙ୍କୁ ଭୁବନେଶ୍ୱରକୁ ଅଣାଯିବ ବା ତାଙ୍କ ତରଫରୁ, ତାଙ୍କ ଓକିଲଙ୍କ ତରଫରୁ ମଧ୍ୟ କିଛି ଗୋଟେ ପ୍ରତିକ୍ରିୟା ଆସିବ ବୋଲି ଅନୁମାନ କରାଯାଉଛି। ଏ ଭିତରେ ଗତକାଲି ମଧ୍ୟ ଦୀପକ ତାଙ୍କର 5 ସହଯୋଗୀ ଗିରଫ ହୋଇଥିଲେ ଏବଂ ଅନ୍ୟ ସହଯୋଗୀଙ୍କ ସହିତ ମଧ୍ୟ ପୋଲିସ କଥାବାର୍ତ୍ତା କରୁଥିଲା, ଯୋଗାଯୋଗ କରୁଥିଲା ଅମରେଶ ଜେନାଙ୍କ ପାଖରେ ପହଞ୍ଚିବା ପାଇଁ।
ନିଶ୍ଚିତ ଭାବରେ ଗତକାଲି 5 ଜଣ ସହଯୋଗୀକୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ କେଉଁ ଆଧାରରେ ଅମରେଶ ଜେନାକୁ ଭୁବନେଶ୍ୱରରୁ ପଳେଇ ଯିବାକୁ ସହଯୋଗ କରୁଥିଲେ ଏବଂ ପୀଡ଼ିତାକୁ ସେମାନେ ଧମକ ଦଉଥିଲେ, ସେ ବାବଦରେ ମଧ୍ୟ ସମସ୍ତ ତଥ୍ୟ ସେମାନେ ପୋଲିସକୁ ଗତକାଲି ଦେଇଛନ୍ତି। ଅନ୍ୟପଟେ ଯେତେବେଳେ ଅମରେଶ ଜେନାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପୋଲିସ ପାଇଲା ଏବଂ ଆଜି ସକାଳୁ ସକାଳୁ ତାଙ୍କୁ ଗିରଫ କରିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କୁ ବାଲେଶ୍ୱରରୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱର ଆଣିବା ପରେ ତାଙ୍କର ଶ୍ୱାସପ୍ରଶ୍ୱାସ ଯାଞ୍ଚ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର କରାଯିବ। ତେଣୁ ଏବେ ପୋଲିସ କହିବା କଥା ଯେ ଯେହେତୁ ଏ ଘଟଣାରେ ମୋଟାମୋଟି 5 ଜଣଙ୍କୁ ଗିରଫ କରାଯାଇଛି, ତେଣୁ ପୀଡ଼ିତା ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ଯୋଉ 2023 ମସିହାରୁ ସମ୍ପର୍କ ଆରମ୍ଭ ହୋଇଥିଲା, ସେମାନେ କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ ବିଶେଷ କରି ଅମରେଶ ଜେନା ଯେଉଁ ସବୁ ଉପହାର ଦେଇଥିଲେ ସେ ଉପହାର ସବୁ କଣ ଥିଲା, ତା ସହିତ ଏ ଘଟଣା ସହିତ ସହଯୋଗୀମାନଙ୍କର ଭୂମିକା କଣ ଥିଲା, ଏ ତମାମ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତେଣୁ ଆବଶ୍ୟକ ମନେ କଲେ ପୋଲିସ ମଧ୍ୟ ଅମରେଶ ଜେନାକୁ ରିମାଣ୍ଡ ଆଣିପାରେ, ରିମାଣ୍ଡ ଆଣି ଜେରା କରାଯାଇପାରେ। କାହିଁକି ନା ପୀଡ଼ିତା ଯେତେବେଳେ ସାଂଘାତିକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଅପେକ୍ଷା ରହୁଛି ତ ଅମରେଶ ଜେନା ଭୁବନେଶ୍ୱରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କଣ ଆଭିମୁଖ୍ୟ ଗ୍ରହଣ କରୁଛି।
ବିଲକୁଲ ଦୀପକ, ବିଏନଏସ୍ ଧାରା 64/2 ବଳାତ୍କାର ଅଭିଯୋଗ ରହିଛି, ଦଫା ଲାଗିଛି ତାଙ୍କ ନାଁରେ, 89 ଲାଗିଛି ମହିଳାଙ୍କ ଅନୁମତି ବିନା ଗର୍ଭପାତ, ତାଙ୍କ ନାଁରେ ଯୋଉ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି ଆମେ କହିପାରିବା 296 ଅଶ୍ଳୀଳ କାର୍ଯ୍ୟର ଦଫା ଲାଗିଛି। ଏସବୁ ଦଫା ଗୁଡ଼ିକ ଦେଖିଲେ ବର୍ତ୍ତମାନ ସମୟରେ, ତା ସହିତ ଧମକ ଦେବାର ଦଫା ଲାଗିଛି 351/2, ଏସବୁ ଦଫା ଗୁଡ଼ିକ ବିଷୟରେ ଯଦି ଆମେ କହୁଛେ, ଗୋଟେ ପ୍ରକାର ତାଙ୍କ ନାଁରେ ଯେହେତୁ ତାଙ୍କ ପାଇଁ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି, ତାଙ୍କ ପାଇଁ ବହୁତ ମାତ୍ରାରେ ଅଡୁଆ ବଢୁଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କହିପାରିବା ରାଜ୍ୟ ରାଜନୀତି ତା ସହିତ ବିଜେଡିର ରାଜନୀତିରେ ମଧ୍ୟ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଗୋଟେ ପ୍ରକାର ଦଳ ଆମେ ଦେଖୁଛେ ବିଗତ ବର୍ଷେ ଭିତରେ ବ୍ୟାକଫୁଟରେ ଅଛି, ଆଉ ଅମରେଶ ଜେନାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା ବା ସଙ୍ଗୀନ ଦଫା ଲାଗିଲା, ତା ମଧ୍ୟ ଦଳକୁ ଆଫେକ୍ଟେଡ କରିପାରେ।
ନିଶ୍ଚିତ ଭାବରେ ଯେତେବେଳେ ଅମରେଶ ଜେନା ବିଜେଡିର କର୍ପୋରେଟର ଅଛନ୍ତି, ବିଜେଡି ମଧ୍ୟରେ ମଧ୍ୟ ସେ ଜଣେ ଟାଣୁଆ ନେତା, ତେଣୁ ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିସାରିଛି, ତେଣୁ ଏହା ପ୍ରଭାବ ତ ଦଳ ଉପରେ ନିଶ୍ଚିତ ଭାବରେ ପଡିବ। କିନ୍ତୁ ଆମେ ଦେଖିବା ଗତ କିଛି ବର୍ଷ ହେଲାଣି ଅମରେଶ ଜେନାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ ଅମରେଶ ଜେନା ବିଜେଡିରେ ଅଛନ୍ତି ନା ସେ ଦଳ ପରିବର୍ତ୍ତନ କରୁଛନ୍ତି, ଯେହେତୁ ସେ ବିଭିନ୍ନ ସମୟରେ ବିଜେଡି ବିରୁଦ୍ଧରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଏବେ କଥା ହଉଛି ଦଳ ତ ଆକ୍ସନ ନବ, ଦଳ ତା ଦଳୀୟ ଶୃଙ୍ଖଳା ଆକ୍ସନ ନବ, କିନ୍ତୁ ପୋଲିସ ଗୋଟେ ପଟେ ଆକ୍ସନ ନେଇସାରିଛି। ଏବଂ ସବୁଠୁ
ବିଲକୁଲ ଦୀପକ, ଅଟକିବାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା, କିନ୍ତୁ ଘଟଣାକ୍ରମ ଏଇଠି ଶେଷ ହେଉନାହିଁ। ବର୍ତ୍ତମାନ ଅମରେଶ ଜେନାଙ୍କ ପାଇଁ ଆହୁରି ଅଡୁଆ ବଢୁଛି, ଯେହେତୁ ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି। ତାଙ୍କୁ ଭୁବନେଶ୍ୱର ଅଣାଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦୀପକ ଏନେଇ ଅଧିକ ଅପଡେଟ୍ ନେବା।